ବିବିଧତା। ଜୈବ କହିଲେ ମାନେ କ'ଣ କହିଲ? ଜୈବ ମାନେ ହେଉଛି ଜୀବ। ଜୈବ କହିଲେ ବାୟୋ, ବାୟୋ ମାନେ ଜୈବ ମାନେ ଏଠି ଜୈବ ବିବିଧତା, ତା ମାନେ ବାୟୋଡାଇଭର୍ସିଟି। ଇଂଲିଶରେ ତାକୁ କହନ୍ତି ବାୟୋ, ବାୟୋ ବା ଇଂଲିଶ କହିଲେ ବାୟୋଡାଇଭର୍ସିଟି। ଏଇଟା ପିଲେ ତୁମେ ଭଲ କି ବୁଝୁଥାଅ, କାରଣ ଏଇଟା ତୁମର ପ୍ଲସ୍ ଟୁରେ ଅଛି। ପ୍ଲସ୍ ଟୁରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଏଇଟା, ବାୟୋଡାଇଭର୍ସିଟି। ବାୟୋ କହିଲେ କ'ଣ ନା ଜୈବ ବା ବାୟୋ କହିଲେ ହେଉଛି ଯାହାର ଜୀବନ ଅଛି। ଜୈବ ଆମେ କାହାକୁ କହିବା କହିଲେ ଦେଖିବା? ଜୈବ ଆମେ କାହାକୁ କହିବା ନା ଯାହାର ଜୀବନ ଅଛି, ଯାହାର ଜୀବନ ଅଛି।
ବୃକ୍ଷ,
ତାହେଲେ ଜୀବନ ଅଛି ମାନେ କ'ଣ ହେବ କହିଲ? କାହାର ଜୀବନ ଅଛି ସବୁ? ଜୈବ ବିବିଧତା ମାନେ ଯାହାର ଜୀବନ ଅଛି। କାହାର ଜୀବନ ଅଛି?
ଲତା, ମନୁଷ୍ୟ, ପ୍ରାଣୀ।
ହଁ, ତାପରେ?
ତାପରେ ପଶୁ ପକ୍ଷୀ।
ଆମର ଦେଖିଲେ ଦେଖ, ଯାହାର ଜୀବନ ଅଛି ଭିତରେ ଆମର ଦୁଇଟା ଆସିବେ। ଉଦ୍ଭିଦମାନଙ୍କର ଜୀବନ ଅଛି, ଆଉ କାହାର ଜୀବନ ଅଛି?
ପ୍ରାଣୀ ମାନଙ୍କ।
ପ୍ରାଣୀମାନଙ୍କର ଜୀବନ ଅଛି।
ପ୍ରାଣୀ।
ଉଦ୍ଭିଦ ଭିତରେ ଯେତେ ପ୍ରକାର ଉଦ୍ଭିଦ ଆସିଲେ ସେମାନେ ସମସ୍ତଙ୍କର ଜୀବନ ଅଛି। ଯେତେ ପ୍ରକାର ପ୍ରାଣୀ ଆସିଲେ ତାଙ୍କର ସମସ୍ତଙ୍କର ଜୀବନ ଅଛି। କିନ୍ତୁ ଡାଇଭର୍ସିଟି ମାନେ କ'ଣ? ବିବିଧତା। ବିବିଧତା ମାନେ କ'ଣ? ଏଇ ଯେଉଁ ଉଦ୍ଭିଦ ରହିଲେ, ଆଙ୍କ ଭିତରୁ କେତେ ଉଦ୍ଭିଦ କ'ଣ କରିଥିବେ ନା କିଏ ମନେକର ମରୁ ଅଞ୍ଚଳରେ ରହୁଥିବ, ଉଠୁଥିବେ, ଯେମିତି ଆମର ସପ୍ତଫେଣୀ ସବୁ ବିଭିନ୍ନ, କିଏ ଜଙ୍ଗଲରେ ରହୁଥିବ, କିଏ ପାଣିରେ ଉଠୁଥିବେ, ମାନେ ପାଣିରେ ଉଠୁଥିବେ, ମାନେ ପାଣିରେ ମାନେ ଯେମିତି ଦଳ ଟାଇପ୍ର, କିଏ ମନେକର ଆମର ଘାସ ଭୂମି ମାନେ ଚାରଣ ଭୂମି, ଘାସ ଭୂମି, ଏଇ ଟାଇପ୍ର ଅଞ୍ଚଳରେ ଆମର ସବୁ ଥିବେ। କିମ୍ବା କେଉଁଠି ବରଫ ଅଞ୍ଚଳରେ ମଧ୍ୟ ଯେଉଁ ଆମର ପାଇନ୍ ଗଛଟା, ପାଇନ୍ ଗଛ ଗୁଡ଼ାକ, ସେଗୁଡ଼ାକ ବରଫ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ରହୁଛନ୍ତି। ତେଣୁକରି ଅଞ୍ଚଳକୁ ନେଇକି ମଧ୍ୟ ଗଛ ଅଲଗା ଅଲଗା। ମରୁ ଅଞ୍ଚଳରେ ଯେମିତି ଗଛ ଦେଖିବାକୁ, ଜଙ୍ଗଲରେ କ'ଣ ଗଛ ଦେଖିବାକୁ ସେମିତିକା? ତମେ ମନେ ମନେ ଭାବିଲ, ମରୁ ଅଞ୍ଚଳରେ ସପ୍ତଫେଣୀ ଦେଖାଯାଏ। ସପ୍ତଫେଣୀ ତମେ ଦେଖିଛ ନା ନାହିଁ? ସପ୍ତଫେଣୀ, ସିଜୁ ଗଛ ଦେଖିଛ ନା ଦେଖିନ? ଯଦି ପିଲା ଦେଖିନଥିବ, ତମେ ହେଉଛି ଆମର ଟିକେ ଇଣ୍ଟରନେଟ୍ ମାରିକି ଦେଖିଦେବ।
ଆଜ୍ଞା ସାର୍।
କାରଣ ଆଜିକାଲିକା ଯେଉଁ ମାନେ ଯଦି ମନେକର ସହରରେ ରହୁଥିବେ, ସେମାନେ ଏତେ ଗାଁ ଗହଳି ଯାଉନଥିବେ, ଏତେ ଦେଖୁନ। ସହରରେ ଆଜିକାଲି କେଉଁଠି ସପ୍ତଫେଣୀ ଗଛ କିଏ ରଖୁଛି ବା ସିଜୁ ଗଛ କିଏ ଦେଖୁଛନ୍ତି? ତେଣୁକରି ଇଣ୍ଟରନେଟ୍ ଆଉ ଗୋଟାଏ ମାଧ୍ୟମ ରହିଲା ଯେ ଇଣ୍ଟରନେଟ୍ ଦ୍ୱାରା ତୁମେ ଦେଖିପାରିବ। ଇଣ୍ଟରନେଟ୍ ମାରିଦେବ, ମାରିଦେଲେ ଆସିବ। ମନେକର ପାଣିରେ ରହୁଛନ୍ତି, ମନେକର ଦଳ ରହୁଛନ୍ତି, ବିଭିନ୍ନ ପ୍ରକାର ମାନେ ଦଳ, ତାପରେ ଛୋଟ ଛୋଟ ଘାସ, ପଦ୍ମ, କଇଁ ଏଗୁଡ଼ା ସବୁ ରହୁଛନ୍ତି। ତାଙ୍କର ଗଠନ ଅଲଗା। ସେମାନେ ଗୋଟେ ନାଳ ମାନେ ଏମିତି ନାଡ଼ ଟାଇପ୍ର ହେଇଥିବେ। ଏଠି ଆମର ହେଉଛି ପଦ୍ମ ପତ୍ରଟା ହେଉଛି ଏମିତି ବାହାରିଲା, ଚାରିପଟକୁ ବାହାରିଲା, ହେଲା। କିନ୍ତୁ ଏଇ ଯେଉଁ ଗଛ ଗୁଡ଼ାକ ଯେଉଁ ରହିଲେ, ଜଙ୍ଗଲ ଗଛ ଗୁଡ଼ା, ସେ ସବୁ ବଡ଼ ବଡ଼ ହେଇଥିବେ, ତାଙ୍କର ସବୁ ଡାହି ପତ୍ର ମାନେ ସବୁ ଯାକ ହେଉଛି ଭାତ। ମରୁ ଅଞ୍ଚଳରେ କେବଳ ଗୋଟେ ଯାଇଥିବ, ତା ଦେହରୁ କେବଳ କଣ୍ଟା କଣ୍ଟା ଏମିତି ସିଜୁ ଗଛ ମାନେ ଯେଉଁ ସପ୍ତଫେଣୀ ଗଛ ଭଳିଆ ଖାଲି କଣ୍ଟା କଣ୍ଟା ବାହାରିଥିବ। ଘାସ ଗୁଡ଼ାକ ଛୋଟ ଛୋଟ, ପୁରା ପତଳା ପତଳା ଘାସ ହେଇଥିବ, ଛୋଟିଆ ଛୋଟିଆ ହେଇକି ଏମିତି ଉଠୁଥିବେ, ଛୋଟିଆ ଛୋଟିଆ ପୁରା ଘାସ ଗୁଡ଼ାକ ତମେ ଦେଖିଛ। ତ ସମସ୍ତଙ୍କର ବିବିଧତା ଅଛି ନା ନାହିଁ? ବିବିଧତା ମାନେ କ'ଣ? ଭିନ୍ନତା। ଭିନ୍ନତା ଅଛି ନା ନାହିଁ? ଇଏ ଯେମିତି ଦଳ, ଯେମିତି ମାନେ ପଦ୍ମ ଫୁଲ ଯେମିତି ବଞ୍ଚୁଛି, ଜଙ୍ଗଲ ଭିତରେ ଗୋଟେ ବଡ଼ ଶାଗୁଆନ ଗଛ ସେ କ'ଣ ସେମିତି ବଞ୍ଚୁଛି? ସେମିତି ନାହିଁ ନା। ପ୍ରାଣୀମାନଙ୍କର କେସ୍, ପ୍ରାଣୀମାନଙ୍କର ମଧ୍ୟ ସେଇଆ। କିଏ ମରୁ ଅଞ୍ଚଳରେ ରହୁଛି, ଭାଲୁ ମରୁ ଅଞ୍ଚଳରେ ରହୁଛି, କିଏ ପୋଖରୀ ଗଡ଼ିଆ ରହୁଛି, କିଏ ସମୁଦ୍ରରେ ରହୁଛି, କିଏ ଜଙ୍ଗଲରେ ରହୁଛି, ହେଲା। କିଏ କେଉଁଠି ରହୁଛି? ଜଙ୍ଗଲରେ ରହୁଛି। କିଏ ଆମର ହେଉଛି ପୁରା ବରଫ ଅଞ୍ଚଳରେ ରହୁଛି, କିଏ ବିଭିନ୍ନ ଜାଗାରେ ରହୁଛନ୍ତି, ବିଭିନ୍ନ ଜାଗାରେ ରହୁଛନ୍ତି। ତ ତାଙ୍କର ମଧ୍ୟ ବିବିଧତା। ବିବିଧତା କେମିତି? ମରୁ ଅଞ୍ଚଳରେ ଯିଏ ରହୁଛି, ତାର ବର୍ଷକରେ ଥରେ, ମାନେ ମରୁ ଅଞ୍ଚଳରେ ବର୍ଷା ହୁଏନି, ତ ତାର ଶରୀର ଗଠନ ଏମିତି ହେଇଥିବ, ସେ ଯେମିତି ପାଣିଟାକୁ ଷ୍ଟୋର୍ କରିକି ରଖିପାରୁଥିବ। ଷ୍ଟୋର୍ ମାନେ କ'ଣ? ସେଭ୍ କରିକି, ତା ଶରୀରରେ ପାଣିଟାକୁ ସେଭ୍ କରିକି ରଖିପାରୁଥିବ। ମୋ କଥା ଭଲକି ଶୁଣ। ଯିଏ ନ ବୁଝିପାରିବ ପିଲେ, ପ୍ରତି ଲାଇନରେ ସାଥି ସାଥି କମେଣ୍ଟ କରିବ, ନହେଲେ ନିଜର ଭଏସ୍ ଦେବ, ମୁଁ ସାଥି ସାଥି କ୍ଲିୟର କରିବି, ହେଲା। ତ ଏଇଟା ହେଉଛି ବିବିଧତା, ଜୈବ ବିବିଧତା ମାନେ ଯାହାର ଜୀବନ ଅଛି। ଉଦ୍ଭିଦରେ ବିବିଧତା ଦେଖୁଛେ ଆମେ, ପ୍ରାଣୀରେ ମଧ୍ୟ ବିବିଧତା ଦେଖୁଛେ। ବିଭିନ୍ନ ପ୍ରକାର ପ୍ରାଣୀ। ଗାଈ ଘାସ ଖାଇବ, କିନ୍ତୁ ବାଘ କ'ଣ ଘାସ ଖାଇବ କି? ତାର ସେଇଟା ବିବିଧତା। ଗାଈ, ବୁଝିପାରୁଛ ନା ନାହିଁ? ମନେକର ହେଉଛି ମାଛ ପାଣିରେ ପହଁରିବ, କିନ୍ତୁ ତମେ ଯଦି ନେଇକି ଗୋଟେ ଓଟକୁ ପାଣିରେ ଛାଡ଼ିଦେବ, ସେ କ'ଣ ପହଁରିବ? ଆରେ ପିଲେ, ପହଁରିବ ନା ପହଁରିବନି? ଟିକେ କମେଣ୍ଟ କରୁନ।
ନାଇଁ ସାର୍, ପହଁରି ପାରିବନି।
ନାଇଁ ସାର୍, ପହଁରିବନି।
କେବେ ପହଁରିବନି, କେବେ ପହଁରିବନି। ହଁ, ଆଉ ଗୋଟେ ପାଠକୁ ଯିବା। ତ ଜୈବ ବିବିଧତା, ବାୟୋଡାଇଭର୍ସିଟି, ତମେ ବୁଝିପାରୁଥିବ ଯେ ବାୟୋଡାଇଭର୍ସିଟି କହିଲେ କ'ଣ। ତ ଆମେ ଦେଖିବା ପିଲାଏ, ତୁମେ କେବେ ଲକ୍ଷ୍ୟ କରୁଛ ଯେ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ସାମଞ୍ଜସ୍ୟ ଅଥବା ବିବିଧତା ରହିଛି? ସାମଞ୍ଜସ୍ୟ ଆମେ ଦେଖିଲେ ମାନେ କେମିତି? ଦେଖ, ଶରୀର ଗଠନ ଠାରୁ ଆରମ୍ଭ କରିକି, ଶରୀର ଗଠନ ମଧ୍ୟ ଅଲଗା ଅଲଗା ପିଲେ।
ହେଲା, ଓଟ ମରୁଭୂମିରେ ପାଣି ନାହିଁ ବୋଲିକା ତାର ଏମିତି ମାନେ କୁଜ ଟାଇପ୍ର ବାହାରିଛି, ସେ ପାଣି ସେଠି ଷ୍ଟୋର୍ କରିକି ରଖିପାରିବ। ମନେକର ସମୁଦ୍ର ମାନେ ମରୁଭୂମିରେ ମାସେ ପାଣି ମିଳିଲାନି, ସେ କ'ଣ କରିବ? ଯେଉଁ ପାଣି ରଖିଥିବ ତାକୁ ତା ଯେଉଁ ପିଠିରେ ଏମିତି କୁଜ ଥିବ ନା ନାହିଁ, ଓଟରେ ଏମିତି କୁଜ ଥିବ, ତ ସେଇଥିରେ ସିଏ ସଞ୍ଚୟ କରି ରଖିଥିବ। ସେହିପରି ବାଘ ମାଂସାଶୀ ବେଳେ ଗାଈ କ'ଣ ନା ଶାକାହାରୀ, କେବଳ ଘାସ ଖାଇବ। ହେଲା, କ'ଣ ଖାଇବ? ଘାସ ଖାଇବ। ତାପରେ ମାଛ ପାଣିରେ ରହିଲା ବେଳେ ମାଛ ପୁଣି ଦୁଇ ପ୍ରକାର ମାଛ, ଗୋଟେ ମିଠା ଜଳରେ ରହୁଥିବା ମାଛ, ଲୁଣି ପାଣିରେ ରହୁଥିବା ଜଳ। ଯିଏ ସମୁଦ୍ରରେ ରହୁଛି ତାକୁ ଆଣିକି ପୋଖରୀରେ ଛାଡ଼ିଲେ ସେ ମରିଯିବ, ଯିଏ ପୋଖରୀରେ ରହୁଛି ତାକୁ ସମୁଦ୍ର ଛାଡ଼ିଲେ ସିଏ ବି ମରିଯିବ। କାହିଁକି ନା ସେମାନେ ବଞ୍ଚିପାରିବେନି, ତାଙ୍କ ଶରୀରର ଗଠନ ସେହିପରି। ତ ଇଏ ସବୁ ଯାକ ବିବିଧତା ବୁଝିପାରୁଛ ନା? ଟିକେ କମେଣ୍ଟ କର ପିଲେ ମଝିରେ ମଝିରେ।
ଆଜ୍ଞା।
ଯେଉଁମାନେ ମାନେ କମେଣ୍ଟ ମାନେ ଭଏସ୍ ଦେଉନ, ତମେ କମେଣ୍ଟ ଦ୍ୱାରା ବି ତମ ମତ ମାନେ ଦେବ ଯେ କେଉଁଠି ଜାଗାରେ ପ୍ରୋବ୍ଲେମ୍ ହେଉଛି, ବୁଝିପାରୁଛ ବୁଝିପାରୁନ। ଆମର ତ ମେନ୍ ଉଦ୍ଦେଶ୍ୟ ସେ। ଆଉ କୋର୍ସ ପାଇଁ ଟେନସନ୍ ହେଉନି, କୋର୍ସ ବହୁତ କମ୍ ଅଛି, ଆମେ ତାକୁ ସାରିଦେବା। ହେଲା, କୋର୍ସ ଆମର ବହୁତ କମ୍ ଅଛି, 30% ଯେହେତୁ ରିଡ୍ୟୁସ୍ ହେଇଯାଇଛି, ଆମେ ତାକୁ ସାରିବା। ହେଲା, ତାପରେ ରହିଲା ଉଦାହରଣ ସ୍ୱରୂପ ତୁମ ସାଙ୍ଗର କଥା ବିଚାରକୁ ନିଅ। ମନେକର ତମ ଦୁଇ ଜଣ ସାଙ୍ଗ, ମନେକର ଦୁଇ ଜଣ ସାଙ୍ଗ ମନେକର ନେବା, ସୂର୍ଯ୍ୟର ଆଦିତ୍ୟର ହଉ କିମ୍ବା ସୁମନର ଆଦିତ୍ୟ ସୂର୍ଯ୍ୟର ହଉ, ଯାହାର ହଉ, ଆମର ତାଙ୍କର ତମେ ଦେଖିବ ତାଙ୍କର କ'ଣ ମାନେ ଦୁଇଟା ମନେକର ଦୁଇ ଜଣଙ୍କର ଉଚ୍ଚତା ସମାନ ଆସିବ କେବେ? ମନେକର ଉଚ୍ଚତା 22 ପ୍ରାୟ କେସରେ ଆସିବନି।
ନାଇଁ ସାର୍।
କିନ୍ତୁ ଯଦି ବି ସମାନ ଆସିଲା, ତମେ ଦେଖିବ ଜଣଙ୍କର ମୁହଁ ଗୋଲ ହେଲା ବେଳକୁ ଆଉ ଜଣଙ୍କର ମୁହଁ ହେଉଛି ଲମ୍ବା ହେଇଥିବ।
ଲମ୍ବା।
ହଁ, କାହାର ହାତ ହେଉଛି ମନେକର କଲର୍ ମଧ୍ୟ ମାନେ କଲର୍ ମଧ୍ୟ ରଙ୍ଗ ମଧ୍ୟ ଅଲଗା ହେଇଥିବ। କିମ୍ବା ଆମ ଶରୀରର ଗଠନ ମନେକର ଜଣେ ମନେକର ଜଲ୍ଦି ବଡ଼ ହେଇଯାଇଥିବ, ନବମ ଶ୍ରେଣୀରେ ପଢ଼ିଲଣି ତ ଗୋଟେ ଗୋଟେ ପିଲା ବଡ଼ ହେଇଯାଆନ୍ତି ଜଲ୍ଦି ଜଲ୍ଦି, ଉଚ୍ଚ ହାଇଟ୍ ବଢ଼ି ଯାଇଥିବ, କିମ୍ବା ଭଏସ୍ ଓଜନ ବଢ଼ି, ଓଜନ ମନେକର ସୂର୍ଯ୍ୟର ଓଜନ କି ସୁମନର ଓଜନ ସମାନ ନଥିବ, କିଛି ନା କିଛି ଡିଫରେନ୍ସ ପାଇବ।
ଓଜନ।
ଯଦି ସବୁ ସମାନ ଆସିବ ତାହେଲେ ଆମେ ସେତେବେଳେ କହୁଛେ ଇଏ ଦୁଇ ଜଣ ଯାଆଁଳା ଭାଇ ବୋଧେ, କ'ଣ ପାଖାପାଖି ଦୁଇଟା ସମାନ ଦେଖାଯାଉଛନ୍ତି ପୁରା। ହେଲା, ଆମେ କ'ଣ କହୁଛେ? ଯାଆଁଳା ଭାଇ କହୁଛେ ନା ନାହିଁ? ମାନେ ଦୁଇ ଜଣ କ'ଣ ପୁରା ସମାନ ଦେଖାଯାଉଛନ୍ତି, ଚିହ୍ନି ହେଉନି କାହାକୁ। ତ କାହିଁକି? କାରଣ ସେଠି ବିବିଧତା ଦେଖାଯାଏନି, ଏତେ ବିବିଧତା ଜଣାପଡ଼େନି। ତ ସେଥିପାଇଁ ଆମର ଦୁଇ ଜଣଙ୍କର ମଧ୍ୟ ସେଠି ଦେଇଛି ଉଚ୍ଚତା ସମାନ ହେଇଯିବ, ନାକର ଗଠନ ସମାନ କି, ପାପୁଲିର ଆକାର ସମାନ କି, ଆଖିର ଗଠନ ହଉ, ନାକର ଗଠନ ହଉ, ଗାଲ ହଉ, ହାତ ହଉ, ହାତର ରେଖା ହଉ, ମନେକର ହାତର ରେଖା, ମନେକର ଏମିତି ହାତ ରହିଲା, ଏଇ ହାତର ଆମର ରେଖା ସବୁ ଅଛି, ବିଭିନ୍ନ ପ୍ରକାର ରେଖା ଅଛି ନା ନାହିଁ? ଏଇ ରେଖା ଗୁଡ଼ାକ ଦେଖିବ ସିଏ ବି ସମାନ ନଥିବ, ମାନେ ନଥିବ। ମନେକର ଆମର ବିଭିନ୍ନ ପ୍ରକାର, ମନେକର ତମେ ଏମିତି ବି ପିଲେ ଦେଖିବ, ତମେ ଗୋଟେ ଜିନିଷ ମନେ ରଖ, ପ୍ରତ୍ୟେକ ଲୋକର ଚୁଟିର ଷ୍ଟାଇଲ ମାନେ ହେୟାର ଷ୍ଟାଇଲ ମଧ୍ୟ ଅଲଗା ଅଲଗା, ତମେ ଜାଣିଛ ନା ନାହିଁ? ପ୍ରତ୍ୟେକ ଲୋକ ହଉ, ପ୍ରତ୍ୟେକ ପିଲା ହଉ, ସମସ୍ତଙ୍କର ହେୟାର ଷ୍ଟାଇଲ ଅଲଗା ଅଲଗା।
ଆଜ୍ଞା।
ତମକୁ ସାର୍ ଗୋଟେ ଚନ୍ଦା ଲୋକଟେ ମନେକର ଯାହା ମୁଣ୍ଡରେ ଚୁଟି ନାହିଁ, ଅଳ୍ପ ଅଛି, ତାଙ୍କର ତ ସବୁ ଯାକ ସମାନ। ନାଇଁ, ସମାନ ଥିଲେ ବି ଦେଖିବ ତମେ କିଛି ନା କିଛି ଡିଫରେନ୍ସ ଲକ୍ଷ୍ୟ କରିବ। ହେଲା, ବୁଝିପାରୁଛ ନାହିଁ? ହେୟାର ଷ୍ଟାଇଲ ବି କାହାର ସମାନ ନାହିଁ, ସମସ୍ତଙ୍କର ଅଲଗା ଅଲଗା। ଆଉ ଏମିତି ବି ଜାଣିଛ, ତମ ସ୍ୱର ବି ସମସ୍ତଙ୍କର ଅଲଗା। ଏମିତି ବି ତମ ଦେହର ଗୋଟେ ବାସ୍ନା ମଧ୍ୟ ଅଛି, ସିଏ ବି ସମସ୍ତଙ୍କର ଅଲଗା ଅଲଗା। ମନେକର କେମିତି, ମନେକର ଗୋଟେ ଅନ୍ଧ ଲୋକଟେ, ସେ ଦେଖିପାରୁନି କାହାକୁ, ସେ କେମିତି ଚିହ୍ନିବ ସମସ୍ତଙ୍କୁ? ନା ସ୍ୱର ଅଲଗା ଅଲଗା ଆମର ସମସ୍ତଙ୍କର। ତ ବିବିଧତା ଅଛି ନା ନାହିଁ ଆମ ଭିତରେ? ବିବିଧତା ଯେମିତି ହେଲେ ବିବିଧତା ଯେମିତି ହେଲେ ଅଛି।
ଆଜ୍ଞା ଅଛି।
ହେଲା, କିଛି ନହେଲେ ସ୍ୱର ଅଲଗା। ହେଲା, ତାହେଲେ ବିବିଧତା। ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ମାଙ୍କଡ଼ ମଧ୍ୟରେ ଗଠନର ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜଣାପଡ଼ିବ। ଗଠନ କଥା ମୁଁ ଏଠି କହିଲି, କ'ଣ କହିଲି? ଗଠନ କଥା କହିଲି କେମିତି ନା ମାଙ୍କଡ଼, ମନେକର ମାଙ୍କଡ଼ ମଣିଷ ନେବା, ତମକୁ ସାର୍ ଆମେ ତ ମାଙ୍କଡ଼ରୁ ସୃଷ୍ଟି ହେଇଛେ, ମାଙ୍କଡ଼ ଆଉ ମଣିଷ କଥା ମନେକର ଆମେ ଚିନ୍ତା କରିବା। ହେଲା, ମାଙ୍କଡ଼ ଆଉ ମଣିଷ କଥା ଚିନ୍ତା କରିବା। ତ ତମକୁ ସାର୍ ଆମେ ମାଙ୍କଡ଼ ଠାରୁ ସୃଷ୍ଟି ହେଲେ ଆମର ଲାଞ୍ଜ କାହିଁ ନାହିଁ? ହେଲା, ଆମର ମାନେ ମାଙ୍କଡ଼ ମଣିଷ ସହିତ ପ୍ରାୟ ସମାନ। କାହିଁକି ସମାନ? ତମେ ଦେଖିବ ମାଙ୍କଡ଼ର ବେଳେବେଳେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ କାର୍ଯ୍ୟ ବା ଗୋଟେ ଗୋଟେ ଆକ୍ଟିଭିଟି ଏମିତି ହେଇଥିବ, ତମକୁ ଲାଗିବ ଦେଖିରେ କେମିତିଆ ମଣିଷ ଭଳିଆ ବସିକି ସେମାନେ କଥାବାର୍ତ୍ତା ହେଉଛନ୍ତି, ମାନେ ଖାଉଛନ୍ତି, ବସୁଛନ୍ତି କେମିତିଆ ଛାତ ଉପରେ, ଦେଖ କେମିତିଆ ମଣିଷ ଭଳିଆ ଗୋଡ଼ ଲମ୍ବେଇ ବଇଛନ୍ତି। ଆମେ ବେଳେବେଳେ କହୁଛେ ନା କହୁନେ? ହଁ କି ନା? ଟିକେ କମେଣ୍ଟ କରୁନ ପିଲାମାନେ।
ଆଜ୍ଞା ସାର୍।
ହଁ, ତ ସେଇ ଜିନିଷଟା ଆମର ହେଉଛି, କିଛି ନା କିଛି ତ ପାର୍ଥକ୍ୟ ଦେଖାଯାଉଛି ବା କିଛି ନା କିଛି ଆମର କ'ଣ ନା ହେଉଛି ଡିଫରେନ୍ସ। ଯେମିତି ତା ମାଙ୍କଡ଼ର ଲାଞ୍ଜ ଅଛି, ମାଙ୍କଡ଼ର ହାତ ଗୁଡ଼ାକ ବଡ଼ ବଡ଼, ଆମର ହାତ ଗୁଡ଼ାକ ଛୋଟ ଛୋଟ। ହେଲା, ସିଏ ଏ ଡାଳରୁ ସେ ଡାଳକୁ ମାନେ ଡିଆଁ ଡିଇଁ କରେ। ତା ରୁମ, ଦେହ ସାରା ରୁମ, ଆମ ଦେହ ସାରା ରୁମ ଥିଲେ ବି ମାଙ୍କଡ଼ ଭଳିଆ ଏତେ ଘନ ବା ଏତେ ପୁରା ଡିପ୍, ମାନେ ସବୁଆଡ଼େ ରୁମ ନାହିଁ ହେଲା। ବଡ଼ ହେଲା ପରେ ଆମ ଦେହରେ ରୁମ ଉଠେ ସମସ୍ତଙ୍କର, କିନ୍ତୁ ଏତେ ମାଙ୍କଡ଼ ଭଳିଆ ନାହିଁ। ବୁଝିପାରୁଛ ନା ନାହିଁ? ଆଜି ଆମେ ପିଲେ ଡିସ୍କସନ୍ କରିବା, କାରଣ ନୂଆ ନୂଆ ପିଲା ସବୁ ଜଏନ୍ କରିବେ ହେଲା। ହେଲା, କଇଁଚ ହେଉଛି ବା ଯେଉଁଟାକୁ ଆମର ଟର୍ଟରାଇଜ୍ କହୁଛେ, ସେଗୁଡ଼ା ଟର୍ଟରାଇଜ୍ ନୁହଁ, ଆମର କ'ଣ କଇଁଚ ଇଂଲିଶ କ'ଣ? ହଁ, ଟର୍ଟରାଇଜ୍। ଟର୍ଟରାଇଜ୍ ଯେଉଁ ଅଛି, ସିଏ ଆମର ଅଧିକ ଦିନ ସବୁଠାରୁ ବଞ୍ଚେ। ତ ଜୀବମାନଙ୍କ
ତାହେଲେ ପିମ୍ପୁଡି କେତେ ବର୍ଷ ବଞ୍ଚେ?
ପିମ୍ପୁଡ଼ି ମ୍ୟାକ୍ସିମମ୍ ମୋତେ ବର୍ଷେ, ତାଙ୍କର ସବୁ ଅଛି, ଲାଇଫ୍ ଲାଇନ୍ ଅଛି ସମସ୍ତେ, କିଏ 20 ବର୍ଷ, କିଏ 5 ବର୍ଷ, ସେଇ ଅନୁସାରେ। ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମତା ରହିଥାଏ। ସେହିପରି ଶାଗୁଆନ ବା ଟିକ୍ ଗଛ 100ରୁ 150 ବର୍ଷ ବଞ୍ଚୁଥିବା ବେଳେ କଲିକତା ବଟାନିକାଲ ଗାର୍ଡ଼େନ୍ ଥିବା ବଟବୃକ୍ଷ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିବାର ପ୍ରମାଣ ରହିଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗ ଆୟୁଷ ମାତ୍ର ଅଳ୍ପ କିଛି ଦିନ ହେଇଥିବା ବେଳେ କଇଁଚ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। କଇଁଚ ସବୁଠାରୁ ଅଧିକ ହେଲା। ଦେଖିବ କଇଁଚ ଗୋଟେ ଗୋଟେ ବୁଢ଼ା କଇଁଚ, ସେ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିବ, ମଶାଙ୍କର ଜୀବନ କାଳ ହେଉଛି ଅଧିକ ଦିନ, ମାନେ କମ୍ ଦିନ, ମାନେ ସିଏ କ'ଣ ରକ୍ତ ପିଇଲେ ଧଡ଼ାଧଡ଼ ମାନେ ଜଲ୍ଦି ବଢ଼ିଯିବେ, ମ୍ୟାକ୍ସିମମ୍ 5ରୁ 10 ଦିନ ଭିତରେ ତାଙ୍କର ମରିଯାଆନ୍ତି। ଆହୁରି କମ୍ କମ୍ ସମୟରେ ବି ସେମାନେ ମରିଯାଆନ୍ତି ହେଲା। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖିବ, ଆଉ ଗୋଟେ ଜିନିଷ ପିଲେ ତମେ ଜାଣିଥିବ, ଯେଉଁ ଜୀବ କମ୍ ଦିନ ବଞ୍ଚେ ତାଙ୍କର ସଂଖ୍ୟା ଅଧିକ। ଯେମିତି ପିମ୍ପୁଡ଼ି ସଂଖ୍ୟା ହଉ, ପିମ୍ପୁଡ଼ି ବହୁତ ନା ନାହିଁ, ମାଛି ହଉ, ମଶା ହଉ, ତାପରେ ଆମର ଜନ୍ଦା ହଉ, ଏଇ ଯେଉଁ ଛୋଟ ଛୋଟ ଜୀବ ଯେଉଁମାନେ ମାନେ କମ୍ ଦିନ ବଞ୍ଚନ୍ତି, ତାଙ୍କର ମାନେ ସଂଖ୍ୟା ହେଉଛି ପୃଥିବୀରେ ଅଧିକ।
ଆଜ୍ଞା।
ସେହିପରି ଆମର କ'ଣ ରହିଲା ନା, ସେହିପରି ରହିଲା ତାରତମ୍ୟ ଥିବାବେଳେ ଶରୀର ରଙ୍ଗରେ ମଧ୍ୟ ଭିନ୍ନତା ଦେଖାଯାଏ। ମୁଁ କହିଲି ରଙ୍ଗରେ ଜଣେ ଗୋରା ହେଲା ବେଳକୁ ଜଣେ କଳା, ଜଣେ ମନେକର ହେଉଛି ଗୋଟେ ଗାଈ କଳା କଲର୍ ଗାଈ ହେଲା ବେଳକୁ ଆଉ ଗୋଟେ ଗାଈ କେଉଁ କଲର୍ ନା ଧଳା ହେଉଛି, କିଏ ମିଶା ମିଶା ମାନେ କଳା ଧଳା, କିଏ ଖଇରିଆ କଲର୍ ହେଉଛି, ଏମିତି ହେଉଛି ନା? ଆଉ କେବେ ଦେଖିଛ କି ନେଳି ଗାଈ ଗୋଟେ ଦେଖିଛ କି ନା ହଳଦିଆ ଗାଈ ଦେଖିଛ? କଲର୍ ସେଇ କଳାରୁ ଧଳା, ନହେଲେ ଧଳା କଳା ମିଶିକି ଏମିତିକା, ବୁଝିପାରୁଛ ନା ନାଇଁ? ଶୁଆର କଲର୍ ନେଳି, କିମ୍ବା ଆଜିକାଲି ତ ବିଭିନ୍ନ ହାଇବ୍ରିଡ଼ କରିକି ହଳଦିଆ ଶୁଆ, ନାଲିଆ ଶୁଆ, ମାନେ ଆମେରିକା ଯଦି ଯିବା, ବିଭିନ୍ନ ଦେଶ ବୁଲିବା, ବିଭିନ୍ନ ପ୍ରକାର ଶୁଆ ଆମେ ଦେଖିବା। କିନ୍ତୁ ଓଡ଼ିଶାରେ ବା ଭାରତରେ ଆମର ଗ୍ରୀନ୍ କଲର୍ ଶୁଆ ଦେଖାଯାଏ, ସବୁଜ କଲର୍। କେଉଁ କଲର୍?
ସବୁଜ।
ସବୁଜ କଲର୍ ଦେଖାଯାଏ। ତ ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ। ମୟୂର ଯେଉଁ ପୁଚ୍ଛ, ତାର କଲର୍ ହେଉଛି ଅଲଗା ଅଲଗା। ବାଘର ଶରୀରରେ ପଟା ପଟା ଦାଗର ପଟାନ୍ତର ନ ମାନେ ପଟା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ପଛପଟେ, ହଁ, ମାନେ କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ, କାହାର ଧଳା, କାହାର ବାଇଗଣୀ, କାହାର ମାନେ ପ୍ରଜାପତି ଦେଖିବ ବିଭିନ୍ନ ବେରଙ୍ଗ। ତେଣୁକରି ବିବିଧତା ଆମେ କ'ଣ ଜାଣିଲେ ନା, ବିବିଧତା ଜାଣିଲେ ହେଉଛି ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ତୁମେ ଜାଣିପାରିବ, ବିଭିନ୍ନତା ପୁରା କ୍ଲିଅର ତୁମକୁ ଜଣାପଡ଼ିଯିବ। ଅତଏବ କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କହନ୍ତି। ତା ମାନେ କ'ଣ? ଜୈବ ବିବିଧତା ମାନେ ବିଭିନ୍ନ ପ୍ରକାରର ଜୀବ ଗୋଟାଏ ଜାଗାରେ ବାସ କରିବାକୁ କହନ୍ତି ଜୈବ ବିବିଧତା। ମନେ ରହିଲା ନା ନାହିଁ? ଜୈବ ବିବିଧତା କ'ଣ ପିଲେ? ବିଭିନ୍ନ ପ୍ରକାର ଜୀବ କ'ଣ କରିବାକୁ? ଗୋଟାଏ ସ୍ଥାନରେ ବାସ କରିବାକୁ।
ବାସ କରିବାକୁ।
ହଁ, ପ୍ରାକୃତିକ ମାନେ ଯେ କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବ ଏକତ୍ର ସହବସ୍ଥାନକୁ, ମାନେ ବିଭିନ୍ନ ପ୍ରକାର ଜୀବ, ଏଇ ୱାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ବିଭିନ୍ନ ପ୍ରକାରର ଜୀବ ଏକତ୍ର ସହାବସ୍ଥାନ ମାନେ ଏକାଠି ରହିବେ। ପୋଖରୀ ଭିତରେ ଗେଣ୍ଡା, ଶାମୁକା, ତାପରେ ମାଛ, ଚୁଙ୍ଗୁଡ଼ି, ଦଳ, ସବୁ ଯାକ, କୁମ୍ଭୀର, ସାପ, ସବୁ ବିଭିନ୍ନ ପ୍ରକାର ଜୀବ ରହୁଛନ୍ତି ନା ନାହିଁ? ସେମାନେ କ'ଣ ନିଜ ନିଜ ଭିତରେ ନ ରହିଲେ ଜଣେ ଅନ୍ୟ ଜଣକୁ ଖାଇବ, ଜଣେ ଅନ୍ୟ ଜଣକୁ ଖାଇକି ବଞ୍ଚିବ ନା ନାହିଁ? ନହେଲେ କେମିତି ବଞ୍ଚିବ? ବେଙ୍ଗ ଛୋଟ ଛୋଟ ଜୀବମାନଙ୍କୁ ଖାଇବ, ଆଉ ବେଙ୍ଗ ନହେଲେ କେମିତି ବଞ୍ଚିବ?
ଆଜ୍ଞା।
ମନେକର କୁମ୍ଭୀର ଛୋଟ ଛୋଟ ମାଛକୁ ଖାଇ, ମାନେ ବଡ଼ ବଡ଼ ମାଛ ଖାଇବ କି ଅନ୍ୟ ଜୀବମାନଙ୍କୁ ଖାଇବ କି କାହାକୁ ଖାଇବ, ସେ ଖାଇଲେ ତ ବଞ୍ଚିବ ନା ନାହିଁ? ତ ଯେଉଁମାନେ ଅନ୍ୟ ମାନଙ୍କୁ ଖାଆନ୍ତି ତାଙ୍କ ସଂଖ୍ୟା କମ୍। ତ ଜୈବ ବିବିଧତା ବୁଝିପାରିଲ ନା ନାହିଁ? ଜୈବ ବିବିଧତା କାହାକୁ କୁହନ୍ତି? ବିଭିନ୍ନ ପ୍ରକାରର ଜୀବ ଏକତ୍ର ବାସ କରିବାକୁ କହନ୍ତି ଜୈବ ବିବିଧତା। ଏଇଟା ବୁଝିହେଲା? ଲାଇନଟା ବୁଝିହେଲା ନା ବୁଝିହେଲାନି? ଆରେ ପିଲା ଟିକେ କହୁନ।
ଆଜ୍ଞା, ବୁଝିହେଲା। ଆଜ୍ଞା।
ସମସ୍ତେ ଟିକେ କମେଣ୍ଟ କର।
ସାର୍, ବୁଝିହେଲା।
ହଁ, ସମସ୍ତେ କମେଣ୍ଟ କର। ଆଉ ହେଉଛି ଯଦି ହଁ, ଯିଏ ନ ହଁ, ଯିଏ କମେଣ୍ଟ ନ କରିପାରିବ, ସିଏ ମାନେ ଭଏସ୍ ନ ଦେଇପାରିବ, କମେଣ୍ଟ କରିଦେବ।
ଆଜ୍ଞା ସାର୍, ବୁଝିପାରିଲି।
ମୁଁ କିନ୍ତୁ ଜାଣିବା ଦରକାର, ତମେ ଯେତିକି ପିଲା ଅଛ ସେତିକି ପିଲା ବଢ଼ିବ ହେଲା। ବୁଝିହେଲା ନା? ତ ଜୈବ ବିବିଧତା କ'ଣ?
ଆଜ୍ଞା।
ଜୈବ ବିବିଧତା ଆମେ କ'ଣ କହିଲେ? କିଏ କହିବ ଜୈବ ବିବିଧତା କାହାକୁ କହନ୍ତି?
ସାର୍।
ହଁ।
ସାର୍, କହିବି।
ହଁ, ଯିଏ ହଁ, ରହିଥା।
ସାର୍। ବିଭିନ୍ନ ଜୀବମାନ ଅବସ୍ଥାନ।
ରହିଥା ରହିଥା ଆଦି। ରହିଥା, ଜଣେ ଜଣେ ପଚାର। ମୋ କଥା ଶୁଣ, ଜଣ ଜଣଙ୍କୁ ପଚାରୁଛି, ତମେ କୁହ। ଆଦିତ୍ୟ ପ୍ରଥମେ କୁହ।
ପ୍ରାକୃତିକ ପରିବେଶ ପ୍ରକୃତିର ଅନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବ ମାନଙ୍କର ଏକ ଅବସ୍ଥାନକୁ ସବୁ ଜୈବ ବିବିଧତା କୁହାଯାଏ।
ହଁ, ସୁମନ, ତାପରେ କୁହ।
ପ୍ରାକୃତିକ ପରିବେଶରେ ପ୍ରକୃତିର ଅନ୍ୟାନ୍ୟ ବିବିଧତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କ ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ।
ସୂର୍ଯ୍ୟ। ସୂର୍ଯ୍ୟ, କୁହ।
ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ।
ପିଲେ, ବହି କେହି ଦେଖିକି କହିବନି, ହେଲା? ଆଚ୍ଛା, ଇଏ କହିଲ, ପ୍ରତ୍ୟାଶା କହିଲ, ତାପରେ ଖୁସି, ଆଶିଷ, ଜଣେ ଜଣେ କହିବ ଆଉ ହେଲା। ପ୍ରତ୍ୟାଶା ଭଏସ୍ ଦେବ ନା କମେଣ୍ଟ କରିବ, ଯେଉଁଥିରେ ତମେ କିନ୍ତୁ ନିଜର ମାନେ ଚେଷ୍ଟା କର ଦେବା ପାଇଁ।
ଆଜ୍ଞା ସାର୍।
ହଁ, ନହେଲେ ପ୍ରତ୍ୟାଶା କ'ଣ ଭଏସ୍ କଟିଯାଇଛି। ଆଶିଷ, ନହେଲେ କୁହ।
କହୁଛି, ଯେକୌଣସି ପରିବେଶ ଅନ୍ୟତ କୃତି। ହ୍ୟାଲୋ।
ହଁ, କହୁନ।
ହ୍ୟାଲୋ।
ହଁ, କୁହ।
ହ୍ୟାଲୋ।
ମନେକର ଜଙ୍ଗଲରେ ହରିଣ ରହୁଛି, ତମେ ହରିଣକୁ ନେଇକି ସମୁଦ୍ର ଭିତରେ ରଖିପାରିବ ନା ପୋଖରୀ ଭିତରେ ରଖିପାରିବ କି? ନା ସିଏ ବଞ୍ଚିବ? ନା ମାଛଟାକୁ ପୋଖରୀରୁ ବା ପାଣିରୁ ବାହାର କରିଦେଲେ ସିଏ ବଞ୍ଚିପାରିବ? ତମେ କହିଲ, କମେଣ୍ଟ କଲ, ବଞ୍ଚିପାରିବେ?
ନାଇଁ ସାର୍।
ହଁ।
ନା ସାର୍।
ବହୁତ ବଢ଼ିଆ। ଆଶିଷ, ହଁ, ନୋ ସାର୍, ମାନେ ବଞ୍ଚିପାରିବେନି। କାହିଁକି ବଞ୍ଚିପାରିବେନି? ଯେଝା ପରିବେଶରେ ଯିଏ, ତମେ ଦେଖୁନ, ଆମକୁ ନେଇକି ପୋଖରୀ ଭିତରେ ଛାଡ଼ିଦେବା, ଆମେ ବଞ୍ଚିପାରିବା? ସମୁଦ୍ରରେ ଛାଡ଼ିଦେବ, ସମୁଦ୍ର ଭିତରେ ଯା, ଆମେ ବଞ୍ଚିପାରିବା? ବଞ୍ଚିପାରିବା? ଆମେ ନିଶ୍ୱାସ ବନ୍ଦ ହେଇଯିବ।
ମେରୁ ଅଞ୍ଚଳରେ।
ନିଶ୍ୱାସ ବନ୍ଦ ହେଇଯିବ, ହେଲା? ଆମେ ଆଡ଼ଜଷ୍ଟ କରିଦେବା। ମଣିଷ ଯେହେତୁ ନିଜର ଜ୍ଞାନ କୌଶଳ ଅଛି, ସେ ଆଡ଼ଜଷ୍ଟ କରିକି 4-5 ଦିନ କିମ୍ବା 6 ଦିନ, 10 ଦିନ ଖଣ୍ଡେ ରହିଯିବ। ତାପରେ କିନ୍ତୁ ଆଉ ରହିପାରିବନି, ତାପରେ ଆଉ ରହିପାରିବନି। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ହଁ, ତାହେଲେ କେଉଁ ଯାଏଁ ପଢ଼ିବା କୁହ।